ପଳେଇ ଆସିଛୁ ପୋଖରୀ କୂଳକୁ। ଝିଅ ପହଁରା ଶିଖିବ, ତାଙ୍କ ବାପା ପହଁରା ଶିଖଉଛନ୍ତି। ତମେ ଝିଅକୁ ପହଁରା ଶିଖଉଛ ନା ତମେ ପହଁରା ଶିଖୁଛ? ବା ପାଣି ପୁରା ଗୋଳିଆ କରିସାରିଲେଣି। କଣ ହେଲା ତାର?
ପାଣି ପିଇଦେଲା।
ଭଲସେ ଟିକେ ପହଁରା ଶିଖେଇ ଦିଅ।
ହଁ, ଗୋଟାଏ ଦିନରେ ତ ଶିଖିଯିବ ଆଉ।
ପିତୁ, ଏଇଠିକି ଏଇ ପଥର ଦେହକୁ ଆସୁ। ପଥର ଧରିକିନା ଗୋଡ଼ ବାଡ଼ା।
ଏମିତି ଭାସିଲା ଭଳିଆ
ଆଉ ତମେ ପହଁରା ଶିଖେଇ ପାରିବନି ତାକୁ।
ଯା।
ମୁଁ ହେଇଥିଲେ ଗୋଟିଏ ଦିନରେ ପହଁରା ତାକୁ ଶିଖେଇ ଦେଇଥାନ୍ତି।
ଆଉ
ମୁଁ ବି ଛୋଟବେଳେ ମୋ ବାପା ମୋତେ ଶିଖାନ୍ତି ପହଁରା। ଯିଏ କହିଲା ମୁଁ ପହଁରା ଶିଖିବି, ତା ବାପା କହିଲେ ହଉ ଠିକ୍, ଚାଲେ ପୋଖରୀ କୂଳକୁ, ତ ଶିଖେଇଦେବି। ଦେଖିଲା ପହଁରା ଶିଖୁନି, ଖାଲି ଡେଉଁଛି ପାଣିକିରେ। ଦେଖନ୍ତୁ, ତାଙ୍କ ବାପା ପହଁରା ଶିଖଉଛନ୍ତି।
ମତେ କହୁଛି ଛାଡ଼େ ଛାଡ଼େ, ପାଣି ପଡୁଛି।
ଏରେ ପହଁରା ସେଇଠୁ ପହଁରି ପହଁରି ଆସୁନୁ କୂଳ। ପିତୁ, ସେଇଠୁ ପହଁରି ପହଁରି ମୋ ପାଖକୁ ଆସେ।
ସିଏ ବାଡ଼େଇ ହଉଛି ସେ ଥର ଯୋଉଠି।
ହଁ, ଇଏ ସେମିତି କଣ ପହଁରିକି ଯାଉଛି?
ସେମିତି।
ବୁଡ଼ି ଯାଉଛି। ଏଠିକି ଆସେ ପିତୁ। ଆସେ ଆସେ। ହଁ, ଗୋଡ଼ ବାଡ଼ା। ହଁ, ସେମିତି ବାଡ଼ା। ଗୋଡ଼ ଉଠଉନୁ।
ମୁହଁକୁ ବୁଡ଼େଇ ଦଉଛି ଏଠି।
ମୁହଁକୁ କାହିଁ ବୁଡ଼ଉଛୁ?
ପଥର ଥିଲା, ବାଡ଼େଇ ହେଇଗଲା ମୋ ଆଣ୍ଠୁରେ ବା।
କୋଉଠି?
ଦେଖାଗଲାନି, ଆଣ୍ଠୁରେ ବାଡ଼େଇ।
ନାଇଁ ନାଇଁ, ତୁ ଇଏ କର, ପାଟି ବନ୍ଦ କର। ପାଟି ଭିତରେ କାହିଁ ପାଣି ପୁରଉଛୁ?
କାଲି ଗୋଟେ ବାଉଁଶ ଆଣିକି ହେଲା, ବାଉଁଶ ପକେଇ ତାକୁ
ହଁ, ଗୋଡ଼ ବାଡ଼ା, ଗୋଡ଼ ବାଡ଼ା, ଗୋଡ଼ ଉପରୁ ଉଠା, ଗୋଡ଼ ଉପରୁ ଉଠା।
ହଁ, ପଳେଇ। ଓ, ଆସିପାରୁନି।
ହବନି, ହବନି।
ସେ ଏଇଠି ଯା।
ସେଇଠୁ ଆସେ, ଗୋଡ଼ ଉଠା, ଗୋଡ଼ ଉଠା।
ମୁଁ ଟିକେ ଉପରକୁ ପଳେଇ ଆସେ। ଖାଲ ପୁରା।
ଆଉ ସେତିକି ଗାଧୁଆ ଥାଉ, ଥଣ୍ଡା ଧରିବ, ପଳେଇ ଆସ।
ଥଣ୍ଡା ଭାଇ।
କାଲି ଆସିବୁ, ଶିଖିବୁ। ଆ, ପଳେଇଆ। ବାଡ଼ା ବାଡ଼ା।
ଗୋଡ଼ ଉଠେଇ ପାରୁନି, ଓଜନିଆ ହେଇଯାଉଛି।
ଶୁଣ, ଏଇ ପଥର କତିକି ଆ, ମୁଁ କହିଦଉଛି। ଏଠିକି ଆ। ଏଇ ପଥର ତ, ପଥରକୁ ଧର। ଧରିଛୁ ପଥର? ପଥର ଧ, ପଥର ଧ। ଇରେ, ହଁ, ସେମିତି ବାଡ଼ା। ମତେ ଓଦା କରିଦେଲା ଲୋ।
ହଉନି।
ପଥର ଧ, ପଥର ଧ।
ଚୋଟା ବାହାରୁ ନଥିଲା।
ନା, ପଥର ଧ। ଇରେ, ଧରୁନୁ ପଥରକୁ। ପଥର ଧରି ଗୋଡ଼ ବାଡ଼ା। ହଁ, ସେମିତି ବାଡ଼ା।
ଧୀରେ ଧୀରେ ତଳକୁ ମାମା ଯାଉଛି।
ହାତ ବାଡ଼ା।
ଆଉ ସିଏ ପହଁରା ଶିଖି ପାରିବନି ଆଉ। ତା ଭଲସେ ଶିଖେଇ ଦିଅ।
କଣ ଗୋଡ଼?
ହଁ। ମୁଁ ଯେତେବେଳେ ଛୋଟ ଥିଲି, ଏମିତି ପୋଖରୀରେ ଗାଧାଏ। ଖରାଦିନ ହେଲେ ବହୁତ ମଜା ଲାଗେ ପୋଖରୀରେ ଗାଧୋଇବାକୁ। ସେମିତି 2-3 ଘଣ୍ଟା ଧରି ସେମିତି ଗାଧୋଉଥିବି, ଯେପର୍ଯ୍ୟନ୍ତ ବୋଉ ବାପା ନ ଡାକିଛନ୍ତି।